ରାଜ୍ୟସଭା ଉପନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। ଆଜିଠୁ 21 ଯାଏଁ ନାମାଙ୍କନ, 22ରେ ଯାଞ୍ଚ, 27ରେ ପ୍ରତ୍ୟାହାରର ଶେଷ ତାରିଖ। ସେପ୍ଟେମ୍ବର 3ରେ ନିର୍ବାଚନ। ଓଡ଼ିଶାର ଗୋଟିଏ ଆସନ ସମେତ ମୋଟ 12 ଆସନ ଖାଲି। କିଏ ଯିବେ ଦିଲ୍ଲୀ, ଚର୍ଚ୍ଚା ଜୋର। ଭୁବନେଶ୍ୱରରେ ହର ଘର ତ୍ରିରଙ୍ଗା ଅଭିଯାନ। ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପଠାରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ ପରେ ଶୋଭାଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ପଞ୍ଝାରେ ଡେପୁଟି କଲେକ୍ଟର। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ରେଡ୍। 1 କୋଟିରୁ ଅଧିକ ଟଙ୍କାର ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ତିନୋଟି ସ୍ଥାନରେ ଛାନଭିନ୍। ଶୋଇଥିବା ବେଳେ ହାତୀ ଭାଙ୍ଗିଲା ଘର। କାନ୍ଥ ତଳେ ଚାପି ହୋଇ ଗର୍ଭବତୀ ମା ସହ 8 ବର୍ଷର ପୁଅ ମୃତ। ଅନ୍ୟ 3 ଗୁରୁତର ପିଲାଙ୍କୁ ଆରଜିଏଚ୍ରେ ଭର୍ତ୍ତି। ସୁନ୍ଦରଗଡ଼ ବରସୁଆଁ ବାଲିଝୁଡ଼ି ଗାଁରେ ଅଘଟଣ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସିବିଆଇର ତଦନ୍ତ ଆରମ୍ଭ। ଆରଜି କର ମେଡିକାଲରେ ସିବିଆଇ ଟିମ୍ର ଯାଞ୍ଚ। ଅଭିଯୁକ୍ତକୁ ସିବିଆଇକୁ ହସ୍ତାନ୍ତର କଲା କୋଲକାତା ପୋଲିସ। ଦିଲ୍ଲୀ ଫୋରେନ୍ସିକ୍ ଟିମ୍ର ଛାନଭିନ୍। ରାତି ପାହିଲେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଜମ୍ମୁ କାଶ୍ମୀର ସହ ସବୁଠି କଡ଼ା ସୁରକ୍ଷା। ସୀମାରେ ପାଟ୍ରୋଲିଂ ସହ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀ। ଡ୍ରୋନ୍ ଜରିଆରେ ରଖାଯାଇଛି ନଜର। ରାଜଧାନୀ ଦିଲ୍ଲୀରେ ବି ସୁରକ୍ଷା କଡ଼ାକଡ଼ି।